ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନୀ ମଣ୍ଡଳୀର ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଲେ ଭାରତୀୟ ଜନତା ପାର୍ଟିରୁ ପ୍ରଦ୍ୟୁମ୍ନ ନାୟକ। ଶ୍ରୀ ନାୟକ ଆଜି ନିଜ ନିର୍ବାଚନ ମଣ୍ଡଳୀ କଇଣ୍ଡିରୁ ଜିଲୁଣ୍ଡି, ବାଉଁଶଲୁଣ୍ଡି ଦେଇ ଭଞ୍ଜନଗର ସହର ମଧ୍ୟରେ ପ୍ରବେଶ କରି ବିରାଟ ଶୋଭାଯାତ୍ରାରେ ନିଜର ହଜାର ହଜାର କର୍ମୀଙ୍କ ସଙ୍ଗରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ନିକଟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ଉପସଭାପତି ଅଯୋଧ୍ୟାନାଥ ମହାପାତ୍ର, ରବୀନ୍ଦ୍ର ଗୌଡ଼, ନୀଳ ପାତ୍ର, ଶିବ ମହାପାତ୍ର, ବିଷ୍ଣୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ତ ଗୋଟେ ଖୁସିର ମାହୋଲ ଆଜି। ଗୋଟେ ଦୀର୍ଘ 4 କିଲୋମିଟର ରାସ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋଟେ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣି ଉପଜିଲ୍ଲାପାଳଙ୍କ ପାଖରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଆଜି ବହୁତ ଖୁସି। ଏ ଖୁସି ଏ ମାସ 20 ତାରିଖ ପର୍ଯ୍ୟନ୍ତ ଚଳେଇ ନେବା ପାଇଁ ମୁଁ ଓ କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଆପଣ ଦଳର ସମସ୍ତେ ଆଜି ଏକାଠି ଦେଖିବାକୁ ମିଳିଲା। ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ, ଭୋଟରମାନଙ୍କ ମଧ୍ୟରେ ବହୁତ ଖୁସି ରହିଛି। ସବୁ କ'ଣ କହିବେ ସେ?
ନାଇଁ, ସେଦିନ ବି ସମସ୍ତେ ଥିଲେ। ମାନେ ଦୁର୍ଭାଗ୍ୟ, ନୀଳ ଭାଇଙ୍କର ଦେହ ଖରାପ ହେଲା, ମୁଁ ତାଙ୍କୁ ମେଡ଼ିକାଲ ନେଇଥିଲି। ଗତି ଭାଇଙ୍କର ଅର୍ଜେଣ୍ଟ କାମ ପଡ଼ିଲା ତାଙ୍କ ବିଜନେସ୍ରେ, ସେ ବିଶାଖାପାଟଣା ଯାଇଥିଲେ। ମୋତେ ଦୁଇ ଜଣ ଯାକ କନସେଣ୍ଟ ଦେଇଥିଲେ, କିନ୍ତୁ ସମୟ ସୁବିଧା ଦେଖିକି ଆସିପାରିନଥିଲେ। ଆଉ ବର୍ତ୍ତମାନ ସମସ୍ତେ ମୋ ସାଙ୍ଗରେ ଅଛନ୍ତି।
ଆଗାମୀ ଦିନରେ କିଭଳି ସବୁ ରହିବ?
ସମସ୍ତେ ମିଶିକିରି ବିଜୁ ଜନତା ଦଳ ଭିତରେ ଜୋରଦାର ଲଢ଼େଇ ହେବ।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପି ଉପସଭାପତି।
କ'ଣ କହିବେ, ଆଜି ଆପଣ ନିର୍ବାଚନ ଦାଖଲ କରିଛନ୍ତି ପ୍ରଦ୍ୟୁମ୍ନ ବାବୁ, କ'ଣ କହିବେ?
ଆଜି ଯେଉଁ ଆମର ବଡ଼ ଭାଇ ପ୍ରଦ୍ୟୁମ୍ନ ଭାଇ ନିର୍ବାଚନ ପତ୍ର ପ୍ରାର୍ଥୀପତ୍ର ଦାଖଲ କଲେ, ଆଜି ହଜାର ହଜାର ଗାଁ ଗହଳିରୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଛୁଟି ଆସିଛନ୍ତି। ଏ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଖୁଛନ୍ତି, ଅନ୍ୟ ଦଳ ଭଳି ଏଇ କାର୍ଯ୍ୟକର୍ତ୍ତାମାନଙ୍କୁ କୌଣସି ପ୍ରକାର ଟଙ୍କା ଦେଇ ଏଠିକି ଭୁଇଁ ଯାଇ ଅଣାଯାଏନି। ଏମାନେ ହେଉଛନ୍ତି ଦୀର୍ଘ ଦିନର ଯେଉଁ ଏଠାରେ ଚାଲିଛି ବିଜୁ ଜନତା ଦଳର ଶାସନ 1995 ପରଠୁ, ଯେଉଁ କର୍ମୀମାନେ, ଯେଉଁ ବ୍ୟକ୍ତିମାନେ ନିଷ୍ପେଷିତ, ଅବହେଳିତ, ଶୋଷିତ, ବାଞ୍ଛିତ ହେଇକି ରହିଛନ୍ତି, ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବେ ଏ ଯେଉଁ ସରକାର ଚାଲିଛି ତାକୁ ମୂଳ ଉପରୁ ଉପାଡ଼ି ଫୋପାଡ଼ିବା ପାଇଁ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି।
ଆପଣ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛନ୍ତି?
ମୁଦ୍ଦା ତ ଆଜ୍ଞା ଅସଂଖ୍ୟ ଅଛି। ଭଞ୍ଜନଗରର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ପ୍ରଥମେ ସେ ଦୁର୍ନୀତିକି ଆମେ ମୂଳୋତ୍ପାଟନ କରିବୁ ଏବଂ ଯେଉଁ ବ୍ୟକ୍ତିମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ପ୍ରଥମେ ଆମେ ସେମାନଙ୍କୁ ଧ୍ୟାନ ଦେଇ ସରକାରୀ ସୁବିଧା ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଇ ପାରିବୁ।
ରଞ୍ଜନ କୁମାର ରାଉତ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ଆପଣ, ଆଜି ନାମାଙ୍କନ ଦାଖଲ କରୁଛନ୍ତି ଆପଣ ନେତା, କ'ଣ କହିବେ ଆପଣ?
ଦେଖନ୍ତୁ, ସୋରଡ଼ା ଆଉ ଭଞ୍ଜନଗର ବିଜେପି ତରଫରୁ ଆଜି ନୀଳମଣି ବିଷୋୟୀ ଓ ପ୍ରଦ୍ୟୁମ୍ନ ନାୟକ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କଲେ। ଲୋକମାନଙ୍କର ଉତ୍ସାହ ଏତେ ମାତ୍ରାରେ ଥିଲା, ଆପଣମାନେ ଦେଖିପାରିଥିବେ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆଗାମୀ ଦିନରେ ଭୋଟ ହାର ବହୁତ ବଢ଼ିବ, ବିଜୟ ସମ୍ଭାବନା ଅଧିକ ହେବ ସୋରଡ଼ା ଏବଂ ଭଞ୍ଜନଗର ବିଜେପିର, ଏହା ମୁଁ ନିଃସନ୍ଦେହରେ କହିପାରେ।
କ'ଣ କ'ଣ ଆପଣଙ୍କର ମାନେ ପ୍ରତିଶ୍ରୁତି କ'ଣ କ'ଣ ଦେଇଛନ୍ତି ଆପଣ?
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଡହ ଡହ ଖରାରେ ପାନୀୟ ଜଳର ଯେଉଁ ପ୍ରକାର ସମସ୍ୟା ଅଛି ଭଞ୍ଜନଗର ସବ୍ ଡିଭିଜନ ଅଞ୍ଚଳରେ, ପ୍ରଥମ ପ୍ରାଥମିକତା ହେବ ପାନୀୟ ଜଳର ସମସ୍ୟା ସମାଧାନ କରାହେବ। ଦ୍ୱିତୀୟ କଥା ହେଲା ଜଳସେଚନର ବ୍ୟବସ୍ଥା। ଆଜି କୃଷକ ହା ହା ହେଇ ମରୁଛି, ଜଳସେଚନର ବ୍ୟବସ୍ଥା ପାଇଁ ପ୍ରାଥମିକତା ଦିଆହେବ। ତ ଆଉ ଗୋଟେ ମୁଦ୍ଦା ହେଲା ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏ ପରିପ୍ରେକ୍ଷୀରେ ଏଇ ମୁଦ୍ଦାକୁ ନେଇକି ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମେ ଜୋରସୋର ପ୍ରୟାସ କରିବୁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।